माता की भारत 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 माता की।
ଧନୁଯାତ୍ରା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆମର ଅସ୍ମିତାର ଯାତ୍ରା, ଓଡ଼ିଆ ଅସ୍ମିତା, ବରଗଡ଼ିଆ ଅସ୍ମିତାର ଯାତ୍ରା। ଆଉ ଆମେ ନିଷ୍ପତ୍ତି ନେଇଥିଲୁ ଯେ ବରଗଡ଼ର ସବୁ ଏଣ୍ଟ୍ରି ପଏଣ୍ଟରେ ଗୋଟେ ଗୋଟେ ଗେଟ୍ ହେବା ବୋଲିକିରି। ସେତେବେଳେ ଧନୁଯାତ୍ରା ସମୟରେ ଆମେ ଦୁଇଟା ଗେଟ୍ କରବାର ସକ୍ଷମ ହେଇପାରିଲୁ। ଆଉ ଆଜି 3 ନମ୍ବର ଗେଟ୍ ଆଜି ଶୁଭ ଦିଆଗଲା। ଆହୁରି ଯୋଡ଼େ ଗେଟ୍ ଇଏ 15 ଦିନରୁ ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ବହୁତ ଖୁସିର କଥା ଯେ ବରଗଡ଼ ପବ୍ଲିକର ଡିମାଣ୍ଡ ହେଲା ଯେ ଆହୁରି ଦୁଇଟା ରାସ୍ତାରେ ଆଉ ଯୋଡ଼େ ଗେଟ୍ ହଉ ବୋଲିକିରି। ସେଟା ବି ମୁଁ କନସର୍ନ ଅଫିସରମାନଙ୍କର ସାଙ୍ଗରେ କଥାବାର୍ତ୍ତା କରିକିରି ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି, ଆର୍ ଯୋଡ଼େ ଗେଟ୍ କରିଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍। ମୋତେ ଲାଗୁଛି 2 ମାସ 3 ମାସ ଭିତରେ ସେ କାମ ବି ଆରମ୍ଭ ହେଇଯିବ। ଆଉ ଆଜି ଇଏ ଗେଟ୍ର ଶୁଭାରମ୍ଭ ହେଲା, ଯେନ୍ଟାକି ଆମେ ଧନୁଯାତ୍ରା ସୂର୍ଯ୍ୟଙ୍କର ଇଏ ଅଛି, ଅଯୋଧ୍ୟାରେ ଯେଉଁ ଗେଟ୍ ଅଛି, ଏଇଟା ପବ୍ଲିକଙ୍କ ଡିମାଣ୍ଡ ଥିଲା। ଆର୍ ଆପଣ ଜାଣିଥିବେ ଏଇ ଜାଗାରେ ଛଟ୍ ପୂଜା ହୁଏ, ସୂର୍ଯ୍ୟଙ୍କର ପୂଜା ହୁଏ ଏଇନୁ। ଆଉ ଲକ୍ଷାଧିକ ଲୋକ 2 ଦିନ ଧରିକିରି ସମାଗମ ହୁଅନ୍। ଆମର ଯେନ୍ମାନେ ଇନୁ ବିହାରୀ ସମାଜର ଭାଇମାନେ ଅଛନ୍, ସବୁ ଆଡ଼ି ଆସିକିରି ଏ ଜାଗାରେ ପୂଜା କରୁଛନ୍। ଦୁଇଟା ଜାଗାରେ ହେଉଛି। ଆମେ ଚିନ୍ତା କରୁଛୁ ଯେ ବରଗଡ଼ର ଛଟ୍ ପୂଜା ଗୋଟେ ଜାଗାରେ ହଉ, ଭବ୍ୟ ହଉ, ଦିବ୍ୟ ହଉ। ସେଥିର୍ଲାଗି ବି ଆଜି ବିଭାଗୀୟ ଅଧିକାରୀ, ଆର୍ ଏନ୍ ବିର ଏସି ଆଉ ଇରିଗେସନ୍ର ଏସି ଆଉ ଆହୁରି ତାଙ୍କର ଅଧିକାରୀମାନେ ଆସିକିରି ବିହାରୀ ସମାଜର ଭାଇମାନଙ୍କର ସାଙ୍ଗେ ଆଉ ବରଗଡ଼ର ଯେନ୍ ବୁଦ୍ଧିଜୀବୀ ଅଛନ୍ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି କାଣା କଲେ ପୁରା ଗୋଟେ ବଢ଼ିଆ ଏଇଟା ଭବ୍ୟ ଦିବ୍ୟ ହେବ। ଇଏ ଜାଗାଟା ଖାଲି 2 ଦିନ ଲାଗି ନୁହେଁ, ସେ ପୁରା 365 ଦିନର କାମରେ ଆସବା। ତାର୍ ଲାଗି ଆଜି ଗୋଟେ ଆମେ ସମସ୍ତେ ମିଶିକିରି ଆଜି କଥାବାର୍ତ୍ତା ହେଇଛୁ। ରାଜ୍ୟ ସରକାର ଠାରେ ନିବେଦନ ବି ଆମେ ଗଲା ଥର ମୁଁ କଥାବାର୍ତ୍ତା ବି ହେଇଛେ। ଆଉ ମୋତେ ଲାଗୁଛି ମାସେ ଅଧେ ଭିତରେ କାମ ଆରମ୍ଭ ହେଇଯିବା। ଗୋଟେ ପାର୍ଟଟା ଆର୍ ଏନ୍ ବି କଲାବେଳେ ଆର ପାର୍ଟଟା ଇରିଗେସନ୍ ଡିପାର୍ଟମେଣ୍ଟ କରିକିରି ମୋତେ ଲାଗୁଛି ବର୍ଷେ ଦେଢ଼ ବର୍ଷ ଭିତରେ ଗୋଟେ ଏଇଟା ବହୁତ ବଢ଼ିଆ ଜାଗା କର୍ମା। ଯେନ୍ତା ମୋର ଇଚ୍ଛା ଅଛି, ସମସ୍ତଙ୍କର ଇଚ୍ଛା ଅଛି ଯେ ପଶ୍ଚିମ ଓଡ଼ିଶାରେ ସବୁଥିରୁ ବଢ଼ିଆ ଜାଗା ଏଇଟା ଛଟ୍ ପୂଜା ଲାଗି ହେବା। ଆଉ ବାକି 363 ଦିନ ବି କାମରେ ଆସବା।